ପରିବାର ଲୋକଙ୍କ ସହିତ ବିଜେପିର ଯେଉଁ ହାଇ ଲେଭେଲ ଟିମ୍ ଆସିଥିଲେ, ପ୍ରକାଶ ମିଶ୍ର ପୂର୍ବତନ ଡିଜିପି ଥିଲେ, ବରିଷ୍ଠ ଆଇନଜ୍ଞ ପୀତାମ୍ବର ଆଚାର୍ଯ୍ୟ ଥିଲେ ସ୍ପୋକ୍ସ ପର୍ସନ, ରାଜ୍ୟ ସଭାପତି ସମୀର ମହାନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତା, ସ୍ଥାନୀୟ ସାଂସଦ ସମସ୍ତେ ଆଲୋଚନା କଲେ। ଆଲୋଚନା ସମୟରେ ଥରକୁ ଥର ପୀଡ଼ିତାର ମା, ମମିତାଙ୍କର ମା ମୂର୍ଚ୍ଛା ଯାଉଥିଲେ ଏବଂ ଚେତାଶୂନ୍ୟ ହୋଇପଡ଼ୁଥିଲେ। ତେଣୁ ତାଙ୍କୁ ଅଧାରୁ ଘରକୁ ନେଇଯାଇଥିଲେ। ତ ବାପାଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ବାପାଙ୍କର ଗୋଟିଏ ଦାବି ଅଛି, ଜହ୍ଲାଦକୁ ଫାଶୀ ଦଣ୍ଡ ଦିଆଯାଉ। ଯେଉଁ ଜହ୍ଲାଦ ତାଙ୍କ ଝିଅକୁ ନେଇଛି, କାଟିଛି, ପୋଡ଼ିଛି, ମାରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ, ଇଏ ଦାବି କରିଥିଲେ ମମିତାଙ୍କ ବାପା। କିନ୍ତୁ ତା ସହିତ ଗୋଟେ ଦାବି କରିଥିଲେ, ଯିଏ ଯେତେ ବଡ଼ ଲୋକ ହଉନା କାହିଁକି, ଯେଉଁ ପଦବୀରେ ଥାଉନା କାହିଁକି, ଯେଉଁମାନେ ବି ଦୋଷୀ ଅଛନ୍ତି ତାଙ୍କୁ ସମ୍ପୃକ୍ତିକୁ ନେଇକି ପୋଲିସ ତଦନ୍ତ କରୁ ଏବଂ ସେମାନଙ୍କୁ ଦଣ୍ଡବିଧାନ କରୁ, ଇଏ ବି ଦାବି କରିଛନ୍ତି ମମିତାଙ୍କ ବାପା। ଏବଂ ତାପରେ ପରେ ବିଜେପି ଟିମ୍ ଯେତେବେଳେ ଆଲୋଚନା କରିସାରିଥିଲେ, ଆଲୋଚନା ପରେ ପରେ ଗଣମାଧ୍ୟମ ମମିତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଇଥିଲେ। ମମିତାଙ୍କ ବାପା ବାର ବାର କହିଥିଲେ ଯେ ଜହ୍ଲାଦକୁ ଫାଶୀ ଦିଆଯାଉ, ସେ ଜଣେ ଏଥିରେ ସମ୍ପୃକ୍ତ ନଥିବ, ଏଥିରେ ଅନ୍ୟ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଅଛି, ସେ ସମ୍ପୃକ୍ତିକୁ ସାମ୍ନାକୁ ଅଣାଯାଉ। ଯେଉଁ ଲୋକ ଯେଉଁ ପଦବୀରେ ଥାଉ, ଯେତେ ବଡ଼ ବଡ଼ିଆ ହଉନା କାହିଁକି, ଯେଉଁମାନେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ସାମ୍ନାକୁ ଅଣାଯାଉ, ଏ ଦାବି ରଖିଛନ୍ତି ମମିତାଙ୍କ ବାପା। ଏବଂ ଆଉ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ମମିତା 8 ତାରିଖ ଆଗରୁ ମଧ୍ୟ କିଛି ବାହାରକୁ ଯାଇଥିଲେ, ତାଙ୍କ ମାଙ୍କୁ ନେଇକି କିଛି ଡାକ୍ତରଖାନା ଯାଇଥିଲେ ହସ୍ପିଟାଲ କାମରେ, ଆଉ କିଛି ଥର ସେ ଏକା ଯାଇଥିଲେ। ତ ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମମିତା ଯଦି ଯାଇଥିଲେ କୋଉଠିକି ଯାଇଥିଲେ, କାହା ସହିତ ଯାଇଥିଲେ, ମମିତାଙ୍କ କଲ୍ ଡିଟେଲ ଏସବୁ ପର୍ଛା କରିକି ସାମ୍ନାରେ ରଖିବ। ତ ଯେତିକି ଦିନ ଗଡ଼ୁଛି ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି, ପୋଲିସ ତଦନ୍ତ ଅଧିକରୁ ଅଧିକ ଦରକାର। ବର୍ତ୍ତମାନ ବିଜେପି ଟିମ୍ ବାହାରି ଯାଇଛନ୍ତି ମହାଲିଙ୍କୁ, ଯେଉଁ ଜାଗାରେ ଘଟଣା ଘଟିଥିଲା, ଯେଉଁ ଜାଗାରେ ମମିତାଙ୍କ ଶବକୁ ଜହ୍ଲାଦ ପୋଡ଼ିଥିଲା, ପୋତିଥିଲା। କିନ୍ତୁ ପ୍ରକାଶ ମିଶ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ସେ ଯେହେତୁ ପୂର୍ବତନ ଡିଜିପି ଥିଲେ, ସେ ପୋଲିସ ତଦନ୍ତକୁ ନେଇକି ନାଖୁସ ଅଛନ୍ତି। ସେ କହିଲେ ପୋଲିସ ତଦନ୍ତ ଅଲରେଡି ବିଗିଡ଼ି ଯାଇଛି, ଇଏ ଠିକଠାକ ତଦନ୍ତ ହେଉନାହିଁ। ତେଣୁ ଯେହେତୁ ସେ କହିଥିଲେ ସ୍ଥାନୀୟ ଲେଭେଲର ଇନ୍ସପେକ୍ଟରଙ୍କ ପୋଷ୍ଟିଂରେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି, ତେଣୁ ଏଇଠି ସ୍ୱଚ୍ଛତା ନାହିଁ। ଏବଂ ସେ ମଧ୍ୟ କହିଥିଲେ ଯେ ଇଏ ବାହାର ଏଜେନ୍ସିକୁ, ଅଲଗା ଏଜେନ୍ସିକୁ ଦିଆଯାଉ, ସିବିଆଇ ତଦନ୍ତ କରାଯାଉ, ତ କିଏ କିଏ ଦୋଷୀ ଅଛନ୍ତି, ଘଟଣା ପଛରେ କ'ଣ ଷଡ଼ଯନ୍ତ୍ର ଅଛି ତାହା ସାମ୍ନାକୁ ଆସିବ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ କନ୍ସପିରେସି ବା ଷଡ଼ଯନ୍ତ୍ରର କଥା ଉଠୁଛି, ସିଏ ତଦନ୍ତ ଆରମ୍ଭ ହେଇନାହିଁ। ଏବଂ ପ୍ରକାଶ ମିଶ୍ରକୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ, ଆପଣ ଯେହେତୁ ପୂର୍ବତନ ଡିଜିପି ଥିଲେ, ଏଭଳିଆ କଣ୍ଟେକ୍ସଟରେ ଇମ୍ପାର୍ସିଆଲ ତଦନ୍ତ କରିହେବ କି? ପ୍ରକାଶ ମିଶ୍ର କହିଥିଲେ ବର୍ତ୍ତମାନ ଯାହା ସ୍ଥିତି ଅଛି, ପରିସ୍ଥିତି ଅଛି, ଇମ୍ପାର୍ସିଆଲ ତଦନ୍ତ ଅସମ୍ଭବ। ସେଇଥିପାଇଁ ତ ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ଦୂର କରିବା ପାଇଁ ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ। ଅଲଗା ଏଜେନ୍ସି ଦ୍ୱାରା ଏହାର ତଦନ୍ତ କରାଯାଉ, ତାପରେ ଯାଇକି। କାରଣ ଏଠି କଥା ଉଠୁଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଜଣେ ପୋଲିସ କିଭଳି ଭାବରେ ତଦନ୍ତ କରିବେ? ସେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ପ୍ରୋଟୋକଲ ହିସାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଡିଜିପି ମଧ୍ୟ ସେଲ୍ୟୁଟ୍ ମାରିବେ, ତ କେମିତି ଜଣେ ପୋଲିସ ବିରୋଧରେ, ତ ପୋଲିସ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କରିବ? ତେଣୁ ଅଲଗା ଏଜେନ୍ସିକୁ ଦିଆଯାଉ ଏବଂ ତଦନ୍ତର ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି।